ଘର, ଥାର୍, କେତେ ସାରା ସ୍ୱପ୍ନ।
Hey, hello, Jay Jagannath, welcome back to Barsu Odia blog. So friends, ଏତେ ସକାଳୁ ଆସିଲି ଯେ ଆଉ ଷ୍ଟାର୍ଟିଂ କରିପାରେନି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ରେଡ଼ି ହେଇଗଲିଣି ଆଣ୍ଡ ଚାଲନ୍ତୁ, ଆଜିର ଦିନଟି ଆମର କେମିତି ଯାଉଛି, କ'ଣ କରୁଛି, କ'ଣ ନାହିଁ ଦେଖିବା।
ଏବେ ଦରଜ ହେଇନି ନା?
ନା, ଏବେ ଦରଜ ହେଇନି।
ନା।
ସେଇଦିନ ସିନ୍ଦୁର ଯୋଉ ଦେଇଥିଲି ଆଉ କାନ ଦରଜ ହେଇଛି, ନହେଲେ ବାପରେ ବାପ, କାନରେ ଲଗେଇବି ମାନେ ଯୋଉ ପେନ୍, ଅଲଗା ଲେବୁଲର ପେନ୍।
ତୁମ କାନରେ କ'ଣ ଦିଟା କଣ ହେଇଛି?
ହଁ କି?
ତୁ କହିବୁ? ଏଇ, ତୁ କହିବୁ? ତୋର ତ ବହୁତ ସାହସ ହେଲାଣି, ତୁ କ'ଣ କଥା କହୁଛୁ ମୁହଁରେ? ମାରିବୁ? ଛୋଟ ପିଲାଟା ଅଧିକ କଥା ତ କରୁଛି।
ଶାଶୁ ମାତା, ଶାଶୁ ମାତା ଆଇଲାଇନର ଲଗାଉଛନ୍ତି। ତୁ କଣ କରୁଛୁ? ତୁ କଣ କରୁଛୁ? ତୁ କଣ କରୁଛୁ?
କୁହାହଉଛି ଯେ ତମେ ସୁନ୍ଦର ଦେଖାଉଛ।
ଆଜି ପୁରା ଅଲଗା ଲୁକ୍, ପୁରା ଅଲଗା ଲୁକ୍।
ଦେଖିଲେ କିଏ?
ଆଜି ପୁରା ଅଲଗା ଲୁକ୍ ପୁରା। ଆଜି ଆଇଲାଇନରଟା ଆଉ ସାଡୋଟା ମସ୍ତ ଲାଗୁଛି। ଶାଶୁ ମାତା, ପାଏ ଲାଗୁ, ପାଏ ଲାଗୁ। ରେଡି? ଗୋଟେ କ୍ୱେଶ୍ଚନ ଆନ୍ସର ଦବ? ହଁ, କ୍ୱେଶ୍ଚନ ହେଲା, ମୁଣ୍ଡିଆ ଉପରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଚାଟନ୍ତି। Do no? ମୁଣ୍ଡିଆ ଉପରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଚାଟନ୍ତି।
ये कौन सा क्वेश्चन है भाई? पता नहीं मेरे को।
पता नहीं? नहीं आएगा? बोल दू। ଦେଖ, ମୁଣ୍ଡିଆ ଉପରୁ ଗଡ଼ିଲା ହାତୀ, ଯେମିତି ମୁଣ୍ଡିଆ ଉପରୁ ଗଡ଼ିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁ ଭାଲୁ। ଏ ମାନେ ଜାଣିଛ? ଜାଣିଥିବ ଏଇଟା କ'ଣ ସେଟା ଆନ୍ସର?
ଏଇଟା ବୋଧେ ନଡ଼ିଆ ସବୁ।
ପଣସ। ମୁଣ୍ଡିଆ ଉପରୁ ଗଡ଼ିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁ ଭାଲୁ, ମାନେ ପଣସ ଦେହରେ କଣ୍ଟା ଅଛି।
ଆର ଅଇଁଠା ଚଟା।
ହଁ, ଦେଖ, ଏଇଟା କେମିତି, ଏଇଟା ଏଇ କ୍ୱେଶ୍ଚନ ଆନ୍ସର କଣ? ମୁଣ୍ଡିଆ ଉପରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଜାଣି। ରୁହ ରୁହ। ସେ ଯୋଉ ଢେଙ୍କି ବୋଲି ଜାଣିଛ? ଢେଙ୍କି ଆମେ କୁଟିଲେ ଉପରକୁ ଯାଏ, ତାପରେ ଯୋଉ ଆସେ ତଳେ ପଡ଼େ, ତ ତା ଚୁନାଟା ଆମେ ଖାଇଲେ କି ନାହିଁ? ତା ଅଇଁଠା ଆମେ ଖାଇଲେ କି ନାହିଁ? ମୁଣ୍ଡିଆ ଉପରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି, ମାନେ ଚାଟନ୍ତି ଯାହା ବି। ଆମେ ଚୁନାଟା ଖାଇଲେ କି ନାହିଁ ପିଠା କରିକି?
ଢିଙ୍କି।
ଢିଙ୍କି, ଆନ୍ସର ହେଉଛି ଢିଙ୍କି।
ମୁଁ ତମମାନଙ୍କର ବ୍ଲଗ ବନଉଛି।
ମୋର ବ୍ଲଗ ବନାଉଛ? ବନାଅ।
ତମେ ୟୁଟ୍ୟୁବରେ ପକାଅ, ମୁଁ ଫ୍ଲିପକାର୍ଟରେ ପକେଇଦେବି।
ଫ୍ଲିପକାର୍ଟରେ କେମିତି କ'ଣ ଭାଇରାଲ ହବ? ସେଲ୍ କର, ଆକ୍ଚୁଆଲି ସେଲ୍ କରିବେ ସେ, ଆମକୁ ସେଲ୍ କରିବେ।
सुबह तुम्हें छोड़ोगे
ସେ ଆମ ଭିଡ଼ିଓ ଫ୍ଲିପକାର୍ଟରେ ପକେଇବେ କହୁଛନ୍ତି, ସେଲ୍ କରିବେ।
ये तो ଉଡ଼ଉଛି ମତେ ପୁରା ସବୁ।
ଇଏ ଆମ କ୍ୟାମେରା ଭାଇ। ଆଇପିଏଲରେ ପଇସା ଲଗାଉଥିଲ? ହେ, ଏବେ କ'ଣ ହବ ତମ ଅବସ୍ଥା ରାଜା ଭାଇ? ହଁ, 39ଟା ପଳେଇଲା। ଏବେ ତ ଆଇପିଏଲ୍ ବନ୍ଦ, ପଇସା କେମିତି 3 କୋଟି କେମିତି ପାଇବ? କ'ଣ କ'ଣ ଶୁଣେଇଥିଲ? 3 କୋଟି ପାଇଲେ କ'ଣ କ'ଣ କରିଥାନ୍ତ? କାହାକୁ କାହାକୁ ବାସନ ମଜେଇଥାନ୍ତ?
ଗୋଟେ ଦିନ ଆସିବ ମୋ ପାଖକୁ, ଆମ ଘରକୁ ଯିବ, ବାସନ ଟିକେ ମାଜି ଆସିବ ଭବନେଇ।
ଏ ହେ, ଏବେ ଆଇପିଏଲ୍ ବନ୍ଦ, ଆଉ ପଇସା ଲଗାଅରେ ପୁଅ, ଲଗାଅ ଲଗାଅ ଖୁମ୍ବାଳୁ। ଆକ୍ଚୁଆଲି ମୁଁ ତମ ସାଇଲେନ୍ସ ମୁଁ ଫୁଲଫିଲ୍ କରିଦେଲି। ଏ ତମେ ଲଗାଉଥିଲ?
ସବୁ ଲଗାଉଥିଲେ ଏଇଠି, ସେ ତ ସବୁ ଲଗାଉଥିଲେ।
ସବୁ ଏବେ ବନ୍ଦ।
ଭାଇ।
ହଁ, ସ୍ୱପ୍ନ, ବହୁତ ସାରା ସ୍ୱପ୍ନ, 3 କୋଟିର, 3 କୋଟିର ସ୍ୱପ୍ନ। ଦୌଡ଼ି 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 ଗାଡ଼ି, ଥାର୍, ଓ ମାଇ ଗଡ୍, ଘର, ଜାଗା, ଘର, ଥାର୍, କେତେ ସାରା ସ୍ୱପ୍ନ ଚୁରମାର ହେଇଗଲା। 3 କୋଟିର ସ୍ୱପ୍ନ, 3 କୋଟିର ସ୍ୱପ୍ନ ଚୁରମାର ହେଇଗଲା। 3 କୋଟିର ସ୍ୱପ୍ନ ଚୁରମାର ହେଇଗଲା। ଏଇ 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 ଏଇ, 3 କୋଟିର ସ୍ୱପ୍ନ ଚୁରମାର, 3 କୋଟିର ସ୍ୱପ୍ନ ଚୁରମାର ସମସ୍ତଙ୍କର। ତାଙ୍କର ତ ଆଗ ଚୁରମାର ଯାଇଥିବ। 3 କୋଟିର ସ୍ୱପ୍ନ।
ଧଡ଼ି।
ଭାଇ, 3 କୋଟିର ସ୍ୱପ୍ନ ଚୁରମାର, 3 କୋଟିର ସ୍ୱପ୍ନ ଚୁରମାର। ଆଇପିଏଲ୍ ବନ୍ଦ, 3 କୋଟିର ସ୍ୱପ୍ନ ଚୁରମାର। କିସ୍ କିସ୍ କିସ୍।
ଆଉ ହବ 3 କୋଟିର ସ୍ୱପ୍ନ ଚୁରମାର। ପଇସା ଲଗାଉଥିଲ ଆଇପିଏଲରେ? ଇଏ ଗୋଟେ ଭଲ ପିଲାଟେ, ଇଏ ଗୋଟେ ଭଲ ପିଲାଟେ। ଶ୍ରୀଧର ଭାଇ, ଆଇପିଏଲରେ ପଇସା ଲଗାଉଥିଲ? ଆ ଗୁଡ୍। କାମରୁ ଫୁର୍ସତ ମିଳିଲେ ସିନା ଆଇପିଏଲରେ ପଇସା ଲଗେଇବ। ନାଇଁ, ଖର୍ଚ୍ଚ କରନି ନା, ଭଲ ଭଲ ଲୋକଟା।
ହଉ ହଉ ହେଇଗଲା।
ହେ ହଉ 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 ହେଇ।
ଫାଇନାଲି ପ୍ୟାକଅପ୍।